ଆପଣ ବୃନ୍ଦାବନ ଫିଲିଙ୍ଗସକୁ ବା ଅନୁଭୂତିକୁ ଆମର ଏଇ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ପାଇବାକୁ ଚାହାନ୍ତି କି? ତାହେଲେ ଆଉ ଡେରି କ'ଣ ପାଇଁ? ଆସନ୍ତୁ ନା ଆମ ସହ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଛୋଟ ଭ୍ଲଗ୍ ଚ୍ୟାନେଲ୍ ନେହା ରୂପା ନିରୁଲ ଏକ୍ସପ୍ଲୋରକୁ। ହଁ ଆଜ୍ଞା, ଆମେ ଆଜି ପହଞ୍ଚି ଯାଇଥିଲୁ ଟାଙ୍ଗି ଚାନ୍ଦପୁର, ଯେଉଁଠିକି ରାଧାକୃଷ୍ଣଙ୍କର ଗୋଟେ ଆଶ୍ରମ ଥିଲା। ସେଇଠି ରାଧା ଆଉ କାହ୍ନାର କିଛି ଲୀଳା, ତା ସହିତ ସେଇଠି ତାଙ୍କର ଭଜନ କୀର୍ତ୍ତନ ବି ହୁଏ। ବହୁତ କିଛି ଜିନିଷ ଦେଖିବାକୁ ମିଳିଥିଲା, ଶିଖିବାକୁ ମିଳିଥିଲା। ଆପଣମାନେ ଆମ ସହ ଯୋଡ଼ି ରୁହନ୍ତୁ, ଆଗକୁ ଚାଲ। ଆଉ ଗୋଟେ କଥା, ଆଶ୍ରମର ପରିଦର୍ଶନ ସମୟ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ରୁହେ। I mean, ଆପଣ 3ଟା ପୂର୍ବରୁ ଭିତରକୁ ଯାଇକି ଦର୍ଶନ କରିପାରିବେନି କି 5ଟା ପରେ ମଧ୍ୟ ନୁହେଁ। 3ଟାରୁ 5ଟା ଭିତରେ ଆପଣ ସେଠି ବୁଲିପାରିବେ। ଭଲ ପ୍ଲେସ୍ଟା ବହୁତ। ୱାଓ, ପାଣି ସ୍ମେଲ୍ ହେଉଛି।
ଚାଲ ସିଆଡ଼େ ଯିବା। କେମିତି ଗୋଟେ ସ୍ମେଲ୍ ହଉନି?
ବଢ଼ିଆ ହେଇଛି ନା ପ୍ଲେସ୍ଟା, ପୁରା ପିସ୍, ମାଇଣ୍ଡ ପିସ୍।
ଉପାସନା। ଚପଲ। ୱାଓ।
କ'ଣ କହୁଛନ୍ତି? ଜାଗାଟା ଦେଖିବାକୁ ଭଲ ଲାଗୁଛି ନା ଭଲ ଲାଗୁନି? କେବେ ଥରେ ଟାଇମ୍ ବାହାର କରିକି ଏଠିକି ବୁଲିବାକୁ ଯାଆନ୍ତୁ, ଦେଖିବେ। ଆପଣ ଯେତେବେଳେ ରିଅଲରେ ଦେଖିବେ ନା, ଆପଣଙ୍କୁ ଆହୁରି ଭଲ ଲାଗିବ, ବହୁତ ହି ଶାନ୍ତି ଲାଗିବ ଏ ଜାଗାରେ।
କରିଥିଲି ପରା।
ରାଧେ ରାଧେ, ରାଧେ ରାଧେ।
ଖୋଲିକି ଯିବନି ଚପଲ? ସେଇଠି ଯା, ଠିଆ ଫଟୋ କରିଛି ସିଆଡ଼େ।
ଆଜି ଗୁରୁ ପୂର୍ଣ୍ଣିମା ନା?
60 ସେକେଣ୍ଡ ଖାଲି ଏତିକି ଏଇଠି।
ତେଲୁଣି।
ଭଲ ଜାଗାଟା ହେଇଛି। ହଁ।
ସେଇଠିକି ଦେବେ। ଏଇଟା ଗୋଟେ ଧାମ।
ହଁ।
କାହ୍ନାର ଲୀଳା ସ୍ଥାନ ବୋଧେ।
ମାନେ ସତରେ ନୁହେଁ?
ଆମେ ଯେତେବେଳେ ସତରେ ବେ।
ଏଇଟା ସତରେ ଲୀଳାସ୍ଥାନ ନା?
जैसे संपूर्ण विश्व में कोई समर्थ नहीं। तीनों लोकों के स्वामी ब्रह्मा, विष्णु एवं शंकर, जो महाविष्णु के दास।
ଚାଲୁନ ଭିତରକୁ ଆସୁନ।
सभी अंतवासी एवं आश्रमवासी उपासना हॉल में आ जाए, अभी परिक्रमा शुरू होने वाला है। आश्रम के सभी अंतवासी एवं निवासी
ହଁ।
ସେଠି ଗୋଟେ କାହ୍ନା।
जल्दी से जल्दी उपासना हॉल में आ जाए, अभी परिक्रमा शुरू होने वाले हैं।
ରାଧେ ରାଧେ। ଏଇଠି ଆପଣମାନେ ଦେଖିବେ ଗୋଟେ ଅଛି ଗୋଶାଲା। ମାନେ ଏଇଠି ସ୍ୱତନ୍ତ୍ର ସେମାନେ ଗାଈଙ୍କୁ ରଖିକି ତାଙ୍କର ପୂଜା କରନ୍ତି, ତାଙ୍କ ସେବା କରନ୍ତି। जाएंगे जैसे। ଆପଣମାନେ ଏଇଠିକି ଯଦି ଆସିବେ, ମେଣ୍ଟାଲି ପିସ୍ ଯେଉଁ କହନ୍ତି ନା, ମାନସିକ ଶାନ୍ତି, ସେଟା ଆପଣ ଏଇଠି ହିଁ ପାଇବେ। କାହ୍ନାର ସମସ୍ତ ଲୀଳାର ଚିତ୍ର ଦେଖିବାକୁ ପାଇବେ ଆଉ ବହୁତ ହି ଶାନ୍ତି ମିଳେ। ଆଉ ମୁଁ ସ୍ପେଶାଲି କହି ରଖିବାକୁ ଚାହିଁବି, ଏ ଜାଗାଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ବହୁତ ହି। ଥରେ ଦେଖିଲା ପରେ ଲୋକ ଆପଣମାନେ ନିହାତି ଏବେ ଚାହିଁବେ ଆସିବା ପାଇଁ। ଏତେ ଭଲ ଲାଗୁଛି ଏ ଜାଗାଟା, ସିରିୟସଲି। ଇଏ ସୁଦାମା କାହ୍ନା ନା?
ଏ କୃଷ୍ଣ ସୁଦାମା।
ହୁଁ। ସେ।
ସେ ବସେଇଥିଲା।
ଇଏ କି ଏଇଟାର ନିର୍ମାଣ କରିଥିବେ ବୋଧେ।
ହମାକୁ ଆଣେ, ହମାକୁ ଆଣେ।
ସେ କଣ ଏଇଠି ହଉଛି ଯେ?
ସେ ତ ମତେ ଛାଡୁନି ଆଉ। ଏଇଠି ଏଇଠି ଦେଖ, ଏଇଠି ଏଇଠି।
ଏଇଟା ଅଛି ଆମର, ଏଇ ଜାଗାଟା ଅଛି ଆମର କ'ଣ ତ ଟାଙ୍ଗି, ଟାଙ୍ଗି ଚାନ୍ଦପୁରରେ ଅଛି।
ଚାନ୍ଦପୁର।
ଆପଣମାନେ ଯଦି କେବେ ଚାହିଁବେ ଏ ଜାଗାକୁ ନିହାତି ଭାବରେ ଆସିବେ, ବହୁତ ହି ବେଷ୍ଟ ପ୍ଲେସ୍। ଆଉ ଏତେ ଭଲ ଲାଗିଲା ମୋତେ ବୁଲିକି, ଏତେ ଶାନ୍ତି ଲାଗିଲା, ବହୁତ ହି ଭଲ ଲାଗିଲା। ଆଉ ନିହାରିକା, ତତେ କେମିତି ଲାଗିଲା ଜାଗାଟା?
ମତେ ତ ବହୁତ ଭଲ ଲାଗିଲା, ବୃନ୍ଦାବନ ଭଳିଆ ଲାଗିଲା।
ରିଏଲି ଆପଣମାନେ ଫିଲିଙ୍ଗସ୍ ପୁରା ବୃନ୍ଦାବନ ଭଳିଆ ପାଇବେ। ସବୁ ଲୀଳା କାହ୍ନା ଭିତରେ ହେଉଛି ଏଠି ଆମର, ମାନେ ସବୁ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ବି ହେଉଛି। ଆଜି ଯେହେତୁ ଗୁରୁ ପୂର୍ଣ୍ଣିମା ଥିଲା, ସେଥିପାଇଁ ସ୍ପେଶାଲ ତାଙ୍କର କୀର୍ତ୍ତନ ବି ଏବେ ଚାଲିଥିଲା। ବହୁତ ହି ବେଷ୍ଟ ପ୍ଲେସ୍ ଥିଲା। ଆପଣମାନେ ନିହାତି ଏଠିକି ଆସିବେ, ଦେଖିବେ, ଭିଜିଟ୍ କରିବେ, ବହୁତ ହି ଭଲ ଜାଗା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥାଏ ତ ନିହାତି ଏବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank